ନମସ୍କାର। ଆଜିର ଏହି ବିଶେଷ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହ ନକ୍ଷତ୍ରମାନଙ୍କର ଏକ ଅଦ୍ଭୁତ ସମୀକରଣ ରହିଛି। ଆଜିର ଦିନଟି ଆପଣଙ୍କ ପାଇଁ କେବଳ ଏକ ସାଧାରଣ ଦିନ ନୁହେଁ, ବରଂ ନିଜକୁ ଆବିଷ୍କାର କରିବାର ଏକ ନିବିଡ଼ ଯାତ୍ରା। ସକାଳ ସମୟରୁ ହିଁ ଆପଣଙ୍କ କାନ୍ଧ ଏବଂ ଶରୀରର ଉପର ଭାଗରେ ଏକ ଅଜଣା ଚାପ ଅନୁଭବ ହେବ। ମଙ୍ଗଳ ଏବଂ ୟୁରେନସ୍ଙ୍କ ଏହି ନିକଟତର ସ୍ଥିତି ଆପଣଙ୍କ ଟ୍ରାପେଜିୟମ ମାଂସପେଶୀ ଏବଂ ହନୁହାଡ଼ ଉପରେ ଚାପ ସୃଷ୍ଟି କରୁଛି। ତେଣୁ ସକାଳ 9ଟାରୁ ପ୍ରତି ଘଣ୍ଟାରେ ନିଜର କାନ୍ଧକୁ 10 ଥର ପଛକୁ ଘୁରାନ୍ତୁ ଏବଂ ଯେତେବେଳେ ବି ମନେ ପଡ଼ିବ, ନିଜର ହନୁହାଡ଼କୁ ଶିଥିଳ କରିଦିଅନ୍ତୁ। ଆଜିର ଦିନରେ ଆପଣଙ୍କର ପାଚନତନ୍ତ୍ର ଅତ୍ୟନ୍ତ ସମ୍ବେଦନଶୀଳ ରହିବ। ତେଣୁ ଥଣ୍ଡା ଜାତୀୟ ପରିବର୍ତ୍ତେ ଦ୍ୱିପହରରେ ଗରମ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ପାଣି ପିଇବା ବେଳେ ଗୋଟିଏ ଥରରେ ବହୁତ ପାଣି ପିଇବା ପରିବର୍ତ୍ତେ ଦିନସାରା ଅଳ୍ପ ଅଳ୍ପ ପାଣି ପିଅନ୍ତୁ, ଯାହା ଆପଣଙ୍କ ଶକ୍ତିକୁ ସ୍ଥିର ରଖିବ। ଆଜି ଆପଣଙ୍କର ପ୍ରଜନନ ପ୍ରଣାଳୀ ଅଧିକ ସ୍ଥିରତା ଦାବି କରୁଛି। ତେଣୁ କଠିନ ବ୍ୟାୟାମ ଆସନ୍ତାକାଲି ପାଇଁ ସାଇତି ରଖିବା ହିଁ ବୁଦ୍ଧିମାନର କାମ। ଏହି ଶାରୀରିକ ସଚେତନତା ସହିତ ଆପଣଙ୍କ କର୍ମକ୍ଷେତ୍ରର ସ୍ଥିତି ମଧ୍ୟ ଜଡ଼ିତ। ଆଜି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ କାମଟି ବେଶ ଧୀର ଗତିରେ ଚାଲୁଥିବା ଭଳି ଲାଗିବ। ଦଶମ ଭାବରେ ପ୍ଲୁଟୋଙ୍କର ବକ୍ରଗତି ଏବଂ ମଙ୍ଗଳ ୟୁରେନସ୍ଙ୍କର ମିଳନ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ପ୍ରସ୍ତୁତ କରୁଛି। ସକାଳ 11ଟାରୁ ଦ୍ୱିପହର 12:30 ମଧ୍ୟରେ ସେହି ବାର୍ତ୍ତାଟିକୁ ରଖିବା ପାଇଁ ସବୁଠାରୁ ଉପଯୁକ୍ତ ସମୟ, ଯାହାକୁ ଆପଣ ସାରା ସପ୍ତାହ ଧରି ପ୍ରସ୍ତୁତ କରୁଥିଲେ। ଏହାପରେ ପରିବେଶ ଅଳ୍ପ ଶାନ୍ତ ହୋଇଯିବ। କୌଣସି ସହକର୍ମୀ ଯଦି ହଠାତ୍ ନିଜ ମତ ବଦଳାନ୍ତି, ତେବେ ପ୍ରଥମ 10 ସେକେଣ୍ଡ ପାଇଁ ଚୁପ୍ ରୁହନ୍ତୁ। ସେହି ପରିବର୍ତ୍ତନ ବାସ୍ତବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଶୁକ୍ରବାରର ସେହି ମିଟିଂକୁ ଏଡ଼ାଇ ଚାଲନ୍ତୁ, ଯେଉଁଥିରେ କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ। ଆଜିର କର୍ମକ୍ଷେତ୍ରରେ ସଫଳତାର ଚାବିକାଠି ହେଉଛି ଧୈର୍ଯ୍ୟ, ଅତ୍ୟଧିକ ଚାପ ସୃଷ୍ଟି କରିବା ନୁହେଁ। ଯେହେତୁ ଆଜି ବାହ୍ୟ ଯାତ୍ରାର ସୁଯୋଗ କମ୍, ତେଣୁ ଆପଣ ନିଜ ଘର ଭିତରେ ହିଁ ଏକ ପର୍ଯ୍ୟଟକ ଭଳି ଭ୍ରମଣ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରର ଏକ କ୍ଷୁଦ୍ର ରୂପ ଆପଣଙ୍କ ଘରର ଅବହେଳିତ କୋଣରେ ଲୁଚି ରହିଛି। କାନ୍ଥରେ ଲାଗିଥିବା ସେହି ପୁରୁଣା ଫଟୋକୁ ଦେଖନ୍ତୁ, ଯାହାକୁ ଆପଣ 2024 ପରଠାରୁ ଦେଖିବା ଛାଡ଼ି ଦେଇଥିଲେ। ରୋଷେଇ ଘରର ସେହି ଡ୍ରୟରଟି ଖୋଲନ୍ତୁ, ଯେଉଁଠାରେ ଛୋଟ ଛୋଟ ଜିନିଷ ଲୁଚି ରହିଛି। ଆଜି କୌଣସି ଏକ ରୁମ୍ରେ ମହମବତୀ ଜଳାନ୍ତୁ, ଯେଉଁଠାରେ ଆପଣ କେବଳ କାମ କରନ୍ତି। ଆଜିର ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନ ଆପଣଙ୍କ ଜୀବନର କୋଠରୀକୁ ପ୍ରଶସ୍ତ କରିବ। ସନ୍ଧ୍ୟା ସୁଦ୍ଧା ଘରଟି ଆପଣଙ୍କୁ ବହୁତ ବଡ଼ ଏବଂ ଆପଣଙ୍କର ବୋଲି ମନେ ହେବ। ଭାବନାତ୍ମକ ସ୍ତରରେ ଦ୍ୱିପହରର ବେଳକୁ ପୁରୁଣା ନିଷ୍ଠାର ଏକ ପୁରୁଣା ଢାଞ୍ଚା ସାମ୍ନାକୁ ଆସିବ। କୌଣସି କଥୋପକଥନରେ ଅତ୍ୟଧିକ ସମୟ ରହିବା କେବଳ ଏଥିପାଇଁ ଯେ ସେଠାରୁ ବାହାରିବାକୁ ଆପଣ ଏକ ଭୁଲ ନିଷ୍ପତ୍ତି ଭାବୁଛନ୍ତି। ମଙ୍ଗଳ ଏବଂ ୟୁରେନସ୍ଙ୍କର ପ୍ରଭାବ ଆପଣଙ୍କୁ ସେହି ସମ୍ପର୍କରୁ ବାହାରି ଆସିବା ପାଇଁ ଅନୁମତି ଦେଉଛି। ମନେ ରଖନ୍ତୁ, ଅନ୍ୟମାନଙ୍କ ମିଶ୍ରିତ ସଂକେତ ଆପଣଙ୍କ ପାଇଁ ଏକ ପରୀକ୍ଷା, ଯେଉଁଥିରେ ଆପଣ ଏକା ସାଙ୍ଗରେ ତିନୋଟି ସ୍ତରକୁ ପଢ଼ିବାକୁ ଚେଷ୍ଟା କରୁଛନ୍ତି। ଆଜି ରାତିରେ କୌଣସି ସାଙ୍ଗକୁ ଆଶ୍ୱାସନା ଅପେକ୍ଷା ସତ୍ୟର ଅଧିକ ଆବଶ୍ୟକତା ଅଛି। ସତ୍ୟକୁ ନମ୍ର ଭାବରେ କହିବା ହିଁ ବାସ୍ତବ ଆଶ୍ୱାସନା। ଆପଣ ନିଜର ମନର କଥା କହିବା ଦ୍ୱାରା ହିଁ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବେ। ପ୍ରେମ ସମ୍ପର୍କରେ କହିବାକୁ ଗଲେ, ଆଜିର ଦିନଟି ଅତ୍ୟନ୍ତ ଗଭୀର ଏବଂ ରୋମାଞ୍ଚକର ହେବ। ଆପଣଙ୍କର ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଭାବନା ଗୁଡ଼ିକ ବହୁତ ତୀବ୍ର ରହିବ। ଆଜିର ଦିନରେ ଖୋଲାଖୋଲି ଭାବରେ କଥାବାର୍ତ୍ତା କରିବା ଆପଣଙ୍କ ମଧ୍ୟରେ ଥିବା ବିଶ୍ୱାସକୁ ଦ୍ୱିଗୁଣିତ କରିବ। କିନ୍ତୁ ସାବଧାନ ରୁହନ୍ତୁ, ଅନୁଶାସନ ବା କ୍ଷମତାର ଲଢ଼େଇରୁ ଦୂରେଇ ରୁହନ୍ତୁ, କାରଣ ଏହା ସମ୍ପର୍କକୁ ଦୁର୍ବଳ କରିପାରେ। ଯଦି ଆପଣ ଏକୁଟିଆ ଅଛନ୍ତି, ତେବେ କୌଣସି ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହେବା ସ୍ୱାଭାବିକ। କିନ୍ତୁ କୌଣସି ନୂଆ ସମ୍ପର୍କରେ ପାଦ ଦେବା ପୂର୍ବରୁ ନିଜର ଭାବନାତ୍ମକ ଦିଗକୁ ଭଲ ଭାବରେ ବିଚାର କରନ୍ତୁ। ଦିନର ଶେଷ ଭାଗରେ, ଅର୍ଥାତ୍ ସନ୍ଧ୍ୟା 6ଟା ବେଳେ, ମାତ୍ର 15 ମିନିଟ୍ ପାଇଁ କୌଣସି ଖୋଲା ଆକାଶ ତଳେ ଚାଲନ୍ତୁ। ଏହି କ୍ଷୁଦ୍ର ଚାଲିବା ଆପଣଙ୍କ ସମଗ୍ର ଶରୀରକୁ ଏବଂ ମନକୁ ପୁନଃ ସେଟ୍ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସନ୍ତୁଳିତ ନିଷ୍ପତ୍ତି ନେବାର ଦିନଟିଏ। ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର ଆଭ୍ୟନ୍ତରୀଣ ସ୍ୱରକୁ ଶୁଣନ୍ତୁ। ଆଜିର ଯାତ୍ରା ଆପଣଙ୍କୁ କେବଳ ସଫଳତା ନୁହେଁ, ବରଂ ଅସୀମ ଶାନ୍ତି ମଧ୍ୟ ପ୍ରଦାନ କରିବ।